ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ହି ଜଣାଶୁଣା କଳାକାର ଯେନ୍ଟାକି ଶାନ୍ତନୁ ସାହୁ, ତାଙ୍କର ଦେହ ବହୁତ ଖରାପ ଥିଲା। ବହୁତ ଦିନ ହେଲାନ ସେ ବହୁତ ସଂଘର୍ଷ କରିକିରି ଲାଇଫ୍କେ ମାନେ ଆଗକେ ବଢ଼ୁଛନ୍, ଦେନ୍ ଗୀତ ଗାଇବା ଲାଗି ବହୁତ ଚେଷ୍ଟା କରୁଛନ୍। ଏବେ ଫାଇନାଲି ସେ ରିକଭରି ହେଇଗଲେ। ଆଉ ଯେନ୍ତା ଆଗରୁ ଆପଣମାନେ ଭଲ ପାଇବାର ଦଉଥିଲେ, ଠିକ୍ ସେନ୍ତା ଏବେ ବି ଭଲ ପାଇବାର ଦେବେ। ତ ଶାନ୍ତନୁ ସାହୁ ଦାଦା କାଣା କହୁଛନ୍, ଚାଲୁନ୍ ଭିଡ଼ିଓ ଫୁଲ୍ ଦେଖୁନ୍, ତାରପରେ ଯାଇକି କଥା ଲାଗ୍ମା।
ନନୀ ରେ ମୋର୍ ଲାଲ ଗାମୁଛା, ନନୀ ରେ ମୋର୍ ଲାଲ ଗାମୁଛା, ହାୟ ରେ ଲାଲ ଗାମୁଛା। ଜୟ ମା ସମଲେଇ ଆଜ୍ଞା, ନମସ୍କାର। ହଁ ଆଜ୍ଞା, ମୁଇଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଶାନ୍ତନୁ କୁମାର ସାହୁ। ହଁ ଆଜ୍ଞା, ଦିହି ମୋର ଦିହି ବହୁତ ଖରାପ ଥିଲା, ଆପଣମାନେ ଜାଣିଛନ୍। ବିଗତ 2 ବର୍ଷରୁ ମୁଁ ବହୁତ ସଂଘର୍ଷ କରିକି ଆଉଛେ। ଆଉ ସମଲେଇ ମା, ସରସ୍ୱତୀ ମାଙ୍କର ଏତ୍କି ଆଶୀର୍ବାଦ ଅଛି, ମା କେଶରୀ ମା, ତାଙ୍କ ସମସ୍ତଙ୍କର ଆଶୀର୍ବାଦ ଏତ୍କି ପରିମାଣରେ ଅଛି। ଆଉ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବି ଏତ୍କି ଭଲ ପାଇବାର ଆଶୀର୍ବାଦ ଅଛି ମୋର ଉପରେ ଯେ ଆଜ୍ଞା, ମୁଇଁ ଫେର୍ ଘାଏ ନୂଆ ଜୀବନଟେ ପାଇଲି। ଆଉ ଇ 2025 ଆମର ଯେନ୍ ଗଣେଶ ପୂଜା ଆସୁଛେ, ସେନୁ ଆମର ସେହି ହାରି ଦିଲ ଶାନ୍ତନୁ ସାହୁ ଆଣ୍ଡ ପାର୍ଟି ଫେର୍ ଅର୍କେଷ୍ଟ୍ରା ପାର୍ଟି ଆମେ ଷ୍ଟାର୍ଟ କରିଛୁ। ଆଉ ସେଟା ଆଜ୍ଞା ଯେନ୍ ମଜବୁତିରେ ଥିଲା, ଆପଣମାନେ ଯାହାକେ କି ପୁରା କୂଲେ ବସେଇଥିଲେ, ସେନ୍ତେ ଆଜ୍ଞା, ସେନ୍ତେ ଭଲ ପାଇବା ରଖିବେ, ସେନ୍ତେ ଆଶୀର୍ବାଦ ଦେବେ ବୋଲି ମୋର ବିଶ୍ୱାସ ହେ, ଆଶା ହେ। ଆଉ ଇ 2025 ଗଣେଶ ପୂଜାରେ ଆଜ୍ଞା ଫୁଲ୍ ଧମାକା କରବା ଆଜ୍ଞା। ସେଇ ଶାନ୍ତନୁ ସାହୁ, ସେଇ ଶୀତଲ ସାହୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଦେଖ। ଆପଣ ୱେଟିଂରେ ରହୁନ୍, ମୋତେ କଲ୍ କରୁନ୍। ମୋର ପୁରୁଣା ନମ୍ବର, ସେହି ନମ୍ବର ମାନେ ମୋର ଅଛି ତା। ଆଉ ଭଲ ପାଇବା ରଖୁନ୍। ନମସ୍କାର।
ତାଙ୍କର କଥାରୁ ଆପଣମାନେ ଗେସ୍ କରିପାରୁଥିବେ କି ବହୁତ ଦୁଃଖର କଥା, ଏତେ ବଡ଼ ରୋଗ ହେଇଥିଲା, ତଥାପି ଆମର ଯେତ୍କି ଅଗଣିତ ଦର୍ଶକମାନଙ୍କର, ଅଗଣିତ ଶ୍ରୋତାମାନଙ୍କର ଭଲ ପାଇବାର ତାଙ୍କୁ ଆଜି ନୂଆ ଜୀବନ ଦେଇଛେ। ସେ ଫେନି ଥରେ ଆଗରୁ ଯେନ୍ତା ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇକିରି ଏଣ୍ଟରଟେନମେଣ୍ଟ କରୁଥିଲେ, ମଜା ଦେଉଥିଲେ, ଠିକ୍ ସେନ୍ତା ଏବେ ବି ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଇବେ। ବହୁତ ଜଲ୍ଦି ସେ ଠିକ୍ ହେଇଯିବେ ବୋଲି ସମସ୍ତେ ମା ସମଲେଇ ଠାନେ ପ୍ରାର୍ଥନା କରୁନ୍। ଆଉ ଆଗରୁ ଯେନ୍ତାକି ବୁକିଂ ମିଳୁଥିଲା ତାଙ୍କୁ, ଯେନ୍ତାକି ପ୍ରୋଗ୍ରାମ ମାନକେ ବହୁତ କଲ୍ ଆସୁଥିଲା, ଠିକ୍ ସେନ୍ତା ଏବେ ବି ତାଙ୍କୁ ବହୁତ ଆପଣମାନେ ସୁଯୋଗ ଦଉନ୍। ଆପଣଙ୍କର ଏରିଆରେ ଆପଣମାନଙ୍କୁ ନୂଆ ନୂଆ ଗୀତ ଦଉନ୍ ଆଉ ଆପଣମାନଙ୍କୁ ଭଲସେ ଏଣ୍ଟରଟେନମେଣ୍ଟ କରୁନ୍। ବହୁତ ଲୋକ କହୁଥିଲେ ଶାନ୍ତନୁ ଦାଦା ଆଉ ଗୀତ ଗାଇ ନାଇଁ ପାରନ୍। ତ ଫାଇନାଲି ବହୁତ ବହୁତ ବଢ଼ିଆ ବଢ଼ିଆ ଆପଣମାନେ ତାଙ୍କର ମୁହଁନୁ ଶୁଣିଲେ କି କେନ୍ତା ସେ କାଣା କହୁଛନ୍ ଯେ ସେ ଆଗକେ ବି ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ଗାଇବେ, ମେଲୋଡ଼ି ପ୍ରୋଗ୍ରାମ କରିବେ। ଯେନ୍ତା କଣ୍ଟିନ୍ୟୁ ଥିଲା ସେନ୍ତା ଆଉ ଜୋରସେ ହେବା। ତ ସମସ୍ତେ ବୁକିଂ କରବାର ଷ୍ଟାର୍ଟ କରିଦଉନ୍। ତାଙ୍କର ଯେନ୍ ନମ୍ବର ଆଗରୁ ଥିଲା, ସେ ନମ୍ବର ଏବେ ବି ଅଛେ, ସେଇଥିରେ ଆପଣମାନେ ବୁକିଂ କରୁନ୍ ଆଉ ପ୍ରୋଗ୍ରାମ ମାନେ କରୁନ୍। ତ କେନ୍ତା ଲାଗଲା ଭିଡ଼ିଓ, ନିହାତି ଭାବେ କମେଣ୍ଟ କରୁନ୍। ଆଜି ଭିଡ଼ିଓ ଏତ୍କି ଇନ ଖତମ କରୁଛି। ଅଲଗା ଭିଡ଼ିଓ ଫେନିକ୍ ଆସମା। ସେତେବେଳେ ଖୁସି ରହୁଥୁନ୍, ଏନ୍ଜୟ କରୁଥୁନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ।